କହିବ କିଏ କାହାର ସିନେମାଟିର ଟିଜର ସହ ଅଡିଓ ରିଲିଜ୍ ଗତକାଲି ରୋଟାରୀ କ୍ଲବ ଚିତ୍ରକୂଟ ଆଶ୍ରମ ଭୁବନେଶ୍ୱରଠାରେ ରିଲିଜ୍ ହୋଇଯାଇଛି। ଏହି ସିନେମାରେ ମୁଖ୍ୟ ଭୂମିକାରେ ଅମ୍ଲାନଙ୍କ ସହ ତୃପ୍ତିଙ୍କୁ ଦେଖିବାକୁ ପାଇବେ ଏବଂ ବହୁ ସିନିୟର କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଅଡିଓ ରିଲିଜ୍ ସମୟରେ ଏହି ସମୟ କହିବ କିଏ କାହାର ସିନେମାର ପ୍ରତ୍ୟେକ କଳାକାର ଉପସ୍ଥିତ ଥିଲେ। ତା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ଓଡ଼ିଆ ସିନେ ଜଗତର ବହୁ ପ୍ରତୀକ୍ଷିତ ବ୍ୟକ୍ତି ଅଶୋକ ପତି, ଯିଏକି ବହୁ ସିନେମାର ନିର୍ଦ୍ଦେଶକ ଅଟନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ଏହି ସିନେମାଟିକୁ ପ୍ରଡ୍ୟୁସ୍ କରିଛନ୍ତି ପ୍ରଭାତୀ ଆଚାର୍ଯ୍ୟ ଏବଂ ଏହାର କୋ ପ୍ରଡ୍ୟୁସର ଅଛନ୍ତି ରମେଶ ସିଂ। ଏହାର ଷ୍ଟୋରି ଏବଂ ନିର୍ଦ୍ଦେଶକ ଦେଇଛନ୍ତି ବ୍ରଜ ସିଂ, ଯିଏକି ଆମ ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ କଳାକାର। ଏବେ ସେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଡାଇଲଗ ଦେଇଛନ୍ତି ସଞ୍ଜୟ ମହାକୁଡ଼। ପୁରା ସିନେମାଟି ଜାନୁଆରୀ 5 ତାରିଖ ନିକଟସ୍ଥ ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଏହା ଏକ ଭିନ୍ନ ଧରଣର ସିନେମାଟି ଦେଖିବାକୁ ମିଳିବ। ଅନେକ କଳାକାରମାନଙ୍କୁ ଏହି ସିନେମାଟିରେ ଦେଖିବାକୁ ପାଇବେ। ଏହି ସିନେମାର ପ୍ରତ୍ୟେକ କଳାକାରଙ୍କ ଆଶା ଓ ଭରସା ଅଛି କି ସିନେମାଟି ଦର୍ଶକମାନଙ୍କ ମନକୁ ନିହାତି ଛୁଇଁବ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ମୁଁ ଓମକାର, ସବୁ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ। ତ ନିଶ୍ଚିତ ଭାବରେ ଆଜି ମୋ ପାଇଁ ବହୁତ ଖୁସିର ଦିନ କି ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଫିଲ୍ମର ଗୋଟେ ପାହାଚ, ଆମେ ଯାହାକି ସଫଳତାର ପାହାଚ, ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି। ତା ସହିତ ଫିଲ୍ମ ମଧ୍ୟ ରିଲିଜ୍ ହେବ ଜାନୁଆରୀ 5ରେ। ତ ଗୀତ ବିଷୟରେ କହିବି, ଗୀତ ଗୁଡ଼ିକୁ ଶାନ୍ତିରାଜ ଖୋସଲା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଯିଏକି ଆମ ସହିତ ଆଜି ନାହାନ୍ତି, କିନ୍ତୁ ତାଙ୍କର ସୋଲ୍ ଆଜି ଆମ ସହିତ ଅଛି। ତ ବହୁତ ହି ଭଲ ଗୀତ ଗୁଡ଼ିକ ହେଇଛି, ଯାହାକୁ ଗାଇଛନ୍ତି ଆମର ଆଗଧାଡ଼ିର ସିଙ୍ଗରମାନେ, ହ୍ୟୁମାନ ସାଗର ଭାଇ, ଅନ୍ତରା ଚକ୍ରବର୍ତ୍ତୀ, ବହୁତ ବଢ଼ିଆ ସିଙ୍ଗରମାନେ ଗାଇଛନ୍ତି। ଯେମିତି ଆପଣ ଜାଣିଲେ ଯେ ସମୟ କିଏ କହିବ କିଏ କାହାର ଗୋଟେ ନାଇଣ୍ଟିଜ୍ର ଫିଲ୍ ଦେଉଛି ଟାଇଟେଲ୍, ତ ସେମିତି ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କୁ ନାଇଣ୍ଟିଜ୍ର କିଛି ଫିଲ୍ ଦେବ। ତା ସହିତ ଫିଲ୍ମରେ ଯାହା ରହିବା କଥା।
ଆମେ ତ କହିପାରିବାନି, ସମୟ ସବୁକିଛି ଡିସାଇଡ଼୍ କରେ କିଏ କାହାର। ମୁଁ କହିବି ସର୍ବପ୍ରଥମେ ଆପଣମାନେ ଆସନ୍ତୁ, ମୁଭି ଦେଖନ୍ତୁ, ବାପା ମା ଭାଇ ଭଉଣୀଙ୍କ ସହିତ ଦେଖିପାରିବେ। ଏମିତି ନାହିଁ ଖାଲି ବାପା ମା ମତଲବ ଦେଖିବେ, ସେମିତି ନୁହଁ। ଆସନ୍ତୁ ଦେଖନ୍ତୁ, ଗୋଟେ ଲଭ୍ ରିଲେସନସିପ୍କୁ ନେଇକି ହେଇଛି। ଗୋଟେ ବାପା ମାଆର ଭଲ ପାଇବା, ଗୋଟେ ପୁଅର ଭଲ ପାଇବା, ଗୋଟେ ଝିଅର ଭଲ ପାଇବା, ଗୋଟେ ଛୋଟ ୱେରେ କହିବି ଗୋଟେ ଫ୍ୟାମିଲି ଡ୍ରାମା। ଆସନ୍ତୁ ଦେଖନ୍ତୁ। ଜାନୁଆରୀ 5ରେ ରିଲିଜ୍ ହେଉଛି ସମୟ କହିବ କିଏ କାହାର। ମୁଁ thank you ଦେବି ଆମର ବ୍ରଜ ସାର୍ଙ୍କୁ, ଯିଏକି ମୋତେ ଦେଖିକି ଷ୍ଟୋରି ବନେଇଥିଲେ। ଆଜି ସକ୍ସେସ୍ ବି ହେଇଛି, ରିଲିଜ୍ ବି ହେବାକୁ ଯାଉଛି, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ କହିବି ଆକର୍ଷିତ କରିବ, କାହିଁକି ନା ଆମେ ନା ବାପା ମାଠୁ ଦୂରରେ ରହୁଛନ୍ତି। ମୁଁ ବି ଏବେ ଦୂରରେ ରହୁଛି, ମୁଁ ବାହାରେ ରହୁଛି, ବାହାରେ କାମ କଲିଣି। ଯେତେବେଳେ ଆମେ ଦୂରରେ ରହୁଛନ୍ତି ନା, ବାପା ମାଠୁ କନେକ୍ସନ୍ ଆମର କଟିଯାଏ। ସେତେବେଳେ ଆମକୁ ନା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିଁ ସବୁ କିଛି ଲାଗେ। ତ ଯେତେବେଳେ ବୟଫ୍ରେଣ୍ଡ ସବୁ ଗର୍ଲଫ୍ରେଣ୍ଡ ସବୁ କିଛି ଲାଗେ, ଆମେ ସେମାନଙ୍କୁ ଯେଉଁ କୁହନ୍ତିନି ଧକ୍କା ଦେଇକି ବି ବାହାରୁ ଯାଇପାରନ୍ତି, ଯେଉଁଟାକି ଆମକୁ କଷ୍ଟ ହୁଏ, ଆମେ ସେଇଟା ଫିଲ୍ କରନ୍ତିନି। ମୁଭି ଆକାରରେ ଆପଣ ଦେଖିଲେ ସେଇଟା ଫିଲ୍ କରିପାରିବେ କ'ଣ ହୁଏ ସେଇଟା। ଆମର ସମୟ କହିବ କିଏ କାହାର ଏମିତି ହେଇଛି କି ମତଲବ ମୋତେ କହିଲେ ବି ଦୁଃଖ ଲାଗୁଛି କି ଆମେ ଆମ ବାପାଙ୍କୁ ସତରେ ଏମିତି କରନ୍ତି। ଲାଷ୍ଟର ଟୁଇଷ୍ଟ ଏମିତି ଅଛି କି ଆମ ବାପାଙ୍କୁ ଏମିତି କରନ୍ତି। ଆପଣ ବାପା ମା ଗୋଟେ ଫ୍ୟାମିଲି ଡ୍ରାମା। ମୁଁ କହିବି ସମୟ କହିବ କିଏ କାହାର ନାମ ନାଁ ଯେମିତି ହେଇଛି ୟୁନିକ୍, ସେମିତି ଆପଣ ଗୋଟେ ଫ୍ୟାମିଲି ଡ୍ରାମା ଦେଖିପାରିବେ ଗୋଟେ। ମତଲବ ମୁଁ ତ କହିବି, ମୁଁ ଦେଖିଲା ପରେ ମୁଁ ନିଜେ କାନ୍ଦିଥିଲି ଷ୍ଟୋରି, ମାନେ ଏତେ ଦୁଃଖ ଷ୍ଟୋରି ହେଇଛି। ଆପଣ ଦେଖନ୍ତୁ। ହଁ, ଲଭ୍ ରୋମାନ୍ସ ବି ଅଛି, ଏମିତି ନାହିଁ ଖାଲି ଫ୍ୟାମିଲି ଡ୍ରାମା, ମୁଁ ଆସିବେନି ଆଉ ବାକି କେହି, ଲଭ୍ ରୋମାନ୍ସ ବି ଅଛି।
ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ତ ଆଜି ଆମ ଫିଲ୍ମର ଟିଜର ଆଉ ଅଡ଼ିଓ ରିଲିଜ୍ ହେଇସାରିଛି ଭୁବନେଶ୍ୱରରେ। ଆ ପୂର୍ବରୁ ମଧ୍ୟ ଥରେ ପୁରୀରେ ହେଇଛି ପ୍ରଭୁ ଜଗନ୍ନାଥଙ୍କ ଶରଧାବାଲିରେ ଏବଂ ଆଜି ଭୁବନେଶ୍ୱରରେ ହେଉଛି। ସୋ ୟେସ୍, ବହୁତ ହି ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ବି ଅଛି, କାହିଁକିନା ଜାନୁଆରୀ 5ରେ ଆପଣମାନଙ୍କ ନିକଟସ୍ଥ ଥିଏଟରକୁ ଆସିବାକୁ ଯାଉଛି ସମୟ କହିବ କିଏ କାହାର ଫିଲ୍ମ। ତ ଡେଫିନେଟଲି ଟାଇଟେଲରୁ ହିଁ ଜାଣିପାରୁଥିବେ କି କେତେ ସ୍ପେଶାଲ୍ ଅଛି ଫିଲ୍ମଟି। ଆଜି ତ ଅଡ଼ିଓ ରିଲିଜ୍ ଆଉ ଟିଜର ରିଲିଜ୍ ହେଇଛି, ଆପଣମାନେ ସମସ୍ତେ ଦେଖିଲେ ଏବଂ ଆପଣମାନଙ୍କ ଓପିନିଅନ୍ ବି ଜଣାନ୍ତୁ କେମିତି ଲାଗିଲା। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, କାହିଁକିନା ଶାନ୍ତିରାଜ ଖୋସଲା ଏଇଟାକୁ ମ୍ୟୁଜିକ୍ କମ୍ପୋଜ୍ କରିଥିଲେ, ଯିଏକି ଏବେ ଆଉ ଆମ ଗହଣରେ ନାହାନ୍ତି। ବଟ୍ ମୁଁ ନିଜକୁ ଲକି ଫିଲ୍ କରେ କି ତାଙ୍କ ଗୀତରେ ମୁଁ ପରଫର୍ମ କରିଛି ଫିଲ୍ମରେ ଏବଂ ସବୁ ଫିଲ୍ମ ମୋର ଦୁଇଟା ଯାକ ଗୀତ ବହୁତ ହି ବଢ଼ିଆ ହେଇଛି। ଫାର୍ଷ୍ଟ ଗୋଟେ ଗୀତ ମୋର ସିଙ୍ଗଲ୍ ସଙ୍ଗ ଅଛି, ଯେଉଁଟାକି ଇରା ମହାନ୍ତି ଗାଇଛନ୍ତି।
ଆଗରୁ ଯେମିତି ସବୁ ଫିଲ୍ମରେ ମୁଁ ଦେଖୁଥିଲି କି ମୋର ସବୁ ହିରୋଇନ୍ ମାନଙ୍କର ସିଙ୍ଗଲ ସଙ୍ଗ ଥାଏ, ତ ଠିକ୍ ସେମିତି ଏ ଫିଲ୍ମରେ ମୋର ଅଛି, ତ ମୁଁ ବହୁତ ଖୁସି ଅଛି। ଫାର୍ଷ୍ଟ ଯେତେବେଳେ ମୁଁ ଷ୍ଟୋରିଟି ଶୁଣିଥିଲି ଆଉ ମୋର ଗୀତ ବି ଶୁଣିଥିଲି, ବହୁତ ଭଲ ଲାଗିଥିଲା। ଏବଂ ମୋର କୋ ଷ୍ଟାର ଅମ୍ଳାନ, ତାଙ୍କୁ ବି ବହୁତ thank you ଜଣେଇବି, କାହିଁକିନା ସେ ବହୁତ କୋଅପରେଟିଭ୍ ଆଉ ବହୁତ ହେଲ୍ପ କରିଛନ୍ତି ସିନେମାରେ, ବହୁତ ହାର୍ଡ଼ୱାର୍କ ବି କରିଛୁ ଆମେ। ସୋ ୟେସ୍, ତାଙ୍କ ସହିତ ବି ଗୋଟେ ସଙ୍ଗ ଅଛି ରେହେନୁମା ରେହେନୁମା। ଦୁଇଟା ଯାକ ବହୁତ ଭଲ ହେଇଛି ଆଉ ଫିଲ୍ମର।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।